କର୍ଣ୍ଣାଟକର ରାଜନୀତି ଉପରେ ସାରା ଦେଶବାସୀଙ୍କର ନଜର ରହିଛି, କାହିଁକିନା କର୍ଣ୍ଣାଟକର ନିର୍ବାଚନୀ ଫଳାଫଳ ଯାହା ଆସିବ, ଏହା 2024ର ସାଧାରଣ ନିର୍ବାଚନକୁ ସ୍ପଷ୍ଟ କରିବ କିଏ ସରକାର ଗଢିବ 2024ରେ। ସୁନୀଲ ବାବୁ, ଯେଉଁଭଳିଆ ଆପଣ ଜାଣନ୍ତି, ଓଡ଼ିଶାବାସୀ ସମସ୍ତେ ମଧ୍ୟ ଏକଥାକୁ ଭଲ ଭାବେ ଜାଣିଛନ୍ତି ଯେ ସାରା ଭାରତବର୍ଷରେ ଯେଉଁ ସବୁ ରାଜ୍ୟରେ ନିର୍ବାଚନ ହୁଏ, ବିଶେଷ କରିକି ଓଡ଼ିଶାରୁ ଆମେ ଯେଉଁଭଳି ଭାବେ ବିଭିନ୍ନ ରାଜ୍ୟର ବିଭିନ୍ନ ଲୋକଙ୍କର ସେମାନଙ୍କର ଜୀବନଶୈଳୀ କିଭଳି ଭାବେ, ସେଠାକାର ରାଜନୈତିକ ବାତାବରଣ କିଭଳି ଭାବେ ରହିଛି, ସେଠାକାର ରାଜନୈତିକ ପାଣିପାଗ କିଭଳି ଭାବେ ଜାତୀୟ ରାଜନୀତିକୁ ପ୍ରଭାବିତ କରୁଛି, ଏସବୁ ବିଷୟରେ ଆମେ ଆଲୋଚନା କରିଥାଉ, ଲୋକଙ୍କ ସହିତ ମିଶିଥାଉ ଏବଂ ଯାହା ସ୍ଥିତି ଥାଏ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁ। ଏ ପର୍ଯ୍ୟାୟରେ ଦର୍ଶକ ବନ୍ଧୁ, ଆପଣଙ୍କ ମନେ ଥିବ ଯେ ଆମେ କିଭଳି ଭାବେ ପଞ୍ଜାବ ସାଧାରଣ ନିର୍ବାଚନ କଥା କୁହନ୍ତୁ, ଦିଲ୍ଲୀରେ ସାଧାରଣ ନିର୍ବାଚନ ଯେଉଁଠିକି ଭାରତୀୟ ଜନତା ପାର୍ଟି ଭର୍ସେସ୍ ଆମ୍ ଆଦମୀ ପାର୍ଟି ସବୁଠୁ ବଡ଼ କଡ଼ା ମୁକାବିଲାର ନିର୍ବାଚନ ହେଇଥିଲା, ପଶ୍ଚିମବଙ୍ଗରେ ଯେଉଁଠି ମମତା ବାନାର୍ଜୀ ଭର୍ସେସ୍ ନରେନ୍ଦ୍ର ମୋଦିଙ୍କ ଯେଉଁଭଳି ଭାବେ କଡ଼ା ଟକ୍କର ଦେଇକି ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ଯାହା ଉପରେ କି ସାରା ଦେଶବାସୀଙ୍କ ନଜର ରହିଥିଲା। ସୁନୀଲ ବାବୁ, ଉତ୍ତରପ୍ରଦେଶର ନିର୍ବାଚନ କିଛି କମ୍ ନଥିଲା ଏବଂ ତା ସାଥିରେ ଆମେ ଯେତେ ସବୁ ଅଞ୍ଚଳକୁ ଯାଇଛନ୍ତି, ଗୁଜୁରାଟ ନିର୍ବାଚନ ବି ମୋଦିଙ୍କ ଗଡ଼ ଯୋଉଟା କୁହାଯାଉଥିଲା, ଏ ସବୁ ରାଜ୍ୟରେ ଯେତେ ସବୁ ନିର୍ବାଚନ ହେଇଛି ସୁନୀଲ ବାବୁ, ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ରାଜ୍ୟର ନିର୍ବାଚନ ଫଳାଫଳକୁ ନେଇକି ଯେତିକି ଗୁରୁତ୍ୱ ବହନ କରୁନି, ତାର ପ୍ରଭାବ ଜାତୀୟ ରାଜନୀତିରେ କ'ଣ ପଡୁଛି, ଏହାକୁ ନେଇକି ମଧ୍ୟ ସମସ୍ତଙ୍କୁ ଗୁରୁତ୍ୱ ଥାଏ।
ଗୁଜୁରାଟ ମଧ୍ୟ।
ତେଣୁ ଦର୍ଶକ ବନ୍ଧୁ, ଝାରସୁଗୁଡ଼ାରେ ଉପନିର୍ବାଚନ ହେଉଥିବା ସତ୍ତ୍ୱେ ଓଡ଼ିଶାବାସୀ ସମସ୍ତେ ଝାରସୁଗୁଡ଼ାରେ କ'ଣ ହେଉଛି, ଉପନିର୍ବାଚନରେ କେଉଁ ରାଜନୈତିକ ଦଳର କ'ଣ ମାହୋଲ ଅଛି, କ'ଣ ଅଛି, ଏସବୁ ଜାଣିବା ସତ୍ତ୍ୱେ କର୍ଣ୍ଣାଟକରେ କ'ଣ ହେଉଛି, ଆମେ ଏଇଥିପାଇଁ କର୍ଣ୍ଣାଟକରୁ ଏ କାର୍ଯ୍ୟକ୍ରମ କରୁଛୁ ବା କର୍ଣ୍ଣାଟକକୁ ଏକ ସ୍ୱତନ୍ତ୍ର ଭାବେ ଫୋକସ୍ କରିଛୁ ଯେ କର୍ଣ୍ଣାଟକରେ ରାଜନୀତି କୋଉଭଳି ଭାବେ ହେଉଛି, କାହିଁକିନା ଏହାର ନିର୍ବାଚନୀ ଫଳାଫଳ ଆସନ୍ତା 2024 ସାଧାରଣ ନିର୍ବାଚନୀରେ ମଧ୍ୟ ସୁନୀଲ ବାବୁ ଦେଖିବାକୁ ମିଳିବ। ଯଦି କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟି ପୁଣି ଥରେ କ୍ଷମତାକୁ ଆସେ, ଏ କଥାକୁ ସୁନୀଲ ବାବୁ ଧରି ନିଆଯିବ ଯେ କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟି ଆସିବା ଅର୍ଥାତ୍ ଲୋକ ଏଇ କଥାକୁ ମନସ୍ଥ କରି ନେଇଛନ୍ତି, ଯେହେତୁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି କ୍ଷମତାରେ ଅଛି ଏବଂ ଯେଉଁଭଳି ଭାବେ 2018 ମସିହାରେ ବହୁମତ ନ ଆସିବା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ଜୋର ଜବରଦସ୍ତ ସରକାର ଗଠନ କଲା, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ଦବଦବା କାୟମ ରହିଛି ବୋଲିକି ଲୋକମାନେ ସୁନୀଲ ବାବୁ ଭାବି ନେବେ। ଏବଂ ଏହି ଆଧାରରେ 2024ର ସାଧାରଣ ନିର୍ବାଚନର ଦୃଶ୍ୟପଟ ମଧ୍ୟ ସୁନୀଲ ବାବୁ ବଦଳି ଯାଇପାରେ, ଯାହା ଥିଲା ତାହା ବି ହେଇପାରେ, ଯାହାକି ବର୍ତ୍ତମାନ ରାଜନୀତିକ ମହଲରେ ଚର୍ଚ୍ଚା ହେଉଛି।
ଅନେକ ସମୀକରଣ
ଯଦି ସୁନୀଲ ବାବୁ ସବୁ କିଛିକୁ ମାତ ଦେଇକି ଭାରତୀୟ ଜନତା ପାର୍ଟିକୁ ଯଦି କର୍ଣ୍ଣାଟକବାସୀ ଫୋପାଡ଼ି ଦିଅନ୍ତି, ଫିଙ୍ଗି ଦିଅନ୍ତି ବା କ୍ଷମତାରୁ ଅପସାରିତ କରିଦିଅନ୍ତି, କଂଗ୍ରେସ ଏବଂ ଜେଡିୟୁ ଯଦି ମିଶିକି ଆସନ୍ତି, ତାହେଲେ ସୁନୀଲ ବାବୁ 2024ର ଯେଉଁ ରାଜନୈତିକ ଦୃଶ୍ୟପଟ ମଧ୍ୟ ସାରା ଦେଶରେ ବଦଳିଯିବ, ଏ କଥାକୁ ମଧ୍ୟ ଆଲୋଚନା କରାଯାଉଛି। ତ ସେଇ ଦୃଷ୍ଟିକୋଣରୁ ଓଡ଼ିଶାବାସୀ ମଧ୍ୟ ଏ କଥାକୁ ସ୍ପଷ୍ଟ ଭାବେ ବୁଝିବା ଦରକାର ବା ଯେଉଁ କଥା ଆମେ ବାରମ୍ବାର ବିଭିନ୍ନ ରାଜ୍ୟ ବୁଲିକି ଯେଉଁ ଆମେ ତଥ୍ୟ ଉପସ୍ଥାପନ କରୁଛନ୍ତି ଯେ କର୍ଣ୍ଣାଟକ ରାଜନୈତିକ ବାତାବରଣ କିଭଳି ଭାବେ ଅଛି ଏବଂ ଏଠାକାର ନିର୍ବାଚନୀ ଫଳାଫଳ କ'ଣ ହେବାକୁ ଯାଉଛି ଏବଂ ଏଠାକାର ଲୋକ କ'ଣ ଚିନ୍ତା କରୁଛନ୍ତି। କାହିଁକିନା ସୁନୀଲ ବାବୁ, ଦକ୍ଷିଣ ଓଡ଼ିଶା ବା ଦକ୍ଷିଣ ଭାରତକୁ ପ୍ରବେଶ କରିବା ପୂର୍ବରୁ ଯେ କର୍ଣ୍ଣାଟକ ସବୁଠୁ ଗୋଟେ ବଡ଼ ପ୍ରବେଶ ପଥ ବୋଲି କୁହାଯାଉଛି, ଯେଉଁଟାକି 2018 ମସିହାରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ବା ସରକାର ଗଠନ କରିବାରେ ସମର୍ଥ ହେଇଛି। ଏହି ଆଧାରରେ କୁହାଯାଉଛି ଦକ୍ଷିଣ ଭାରତରେ ଭାରତୀୟ ଜନତା ପାର୍ଟି ତାର ଅଧିକ ଆହୁରି ରାସ୍ତା ମଜବୁତ ବା ତାର ସ୍ଥିତିକୁ ମଜବୁତ କରିପାରିବ। ଏସବୁ ଦୃଷ୍ଟିକୋଣ ଦର୍ଶକ ବନ୍ଧୁ, କର୍ଣ୍ଣାଟକର ନିର୍ବାଚନୀ ଫଳାଫଳ ବେଶ ଗୁରୁତ୍ୱ ବହନ କରୁଛି। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଯେ କର୍ଣ୍ଣାଟକର ରାଜନୈତିକ ମାହୋଲ, ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦିଙ୍କ ଚେହେରା, ଅନ୍ୟପଟେ ରାହୁଲ ଗାନ୍ଧୀଙ୍କର ସେଇ ଯେଉଁ କର୍ଣ୍ଣାଟକ ଯେଉଁ ଜନସଭାରୁ ଯେଉଁ ମୋଦି ସାଙ୍ଗିଆକୁ ନେଇକି ଯେଉଁ ପଛୁଆ ବର୍ଗକୁ ଯେଉଁ ଅପମାନିତ କରିବାର ଯେଉଁ ଉପସ୍ଥାପନ କଲା ଭାରତୀୟ ଜନତା ପାର୍ଟି, ଏହାର ପ୍ରଭାବ କେତେ ଦୂର ରହିଛି, କେମିତି ଦେଖୁଛୁ ସୁନୀଲ ବାବୁ, ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ସୁନୀଲ ବାବୁ।